ଆସନ୍ତା ରାମନବମୀ ଅବସରରେ ଭଦ୍ରକ ପୌର ପରିଷଦର ଆଖପାଖରେ ଲାଗୁ ହେବ 144 ଧାରା। ପୂର୍ବରୁ 144 ଧାରା କେବଳ ଭଦ୍ରକ ପୌର ପରିଷଦରେ ସୀମିତ ଥିଲା। ରାମନବମୀ ପୂର୍ବରୁ ସହରରେ ସଦ୍ଭାବନା ବଜାୟ ରଖିବା ଏବଂ ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିଛି। ତେବେ ଶ୍ରୀରାମ ନବମୀ ଅବସରରେ ଆସନ୍ତାକାଲି ସହରରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସହରରେ ବର୍ତ୍ତମାନ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ 2 କମ୍ପାନୀ ଓଏସ୍ଏଫ୍ ଏବଂ 2 କମ୍ପାନୀ ସିଆର୍ପିଏଫ୍ ଯବାନ ନିୟୋଜିତ କରାଯାଇଛି।
ଯେ ଏପ୍ରିଲ 2017 ପରଠାରୁ ଯେକୌଣସି ପର୍ବପର୍ବାଣୀ ହେଇଛି, ଯେକୌଣସି କମ୍ୟୁନିଟି କରିଛନ୍ତି, କାହାରିକି ପ୍ରୋସେସନ୍ ପାଇଁକି ପରମିସନ୍ ଦିଆଯାଇ ନାହିଁ। ତେଣୁ ଆପଣଙ୍କୁ ମଧ୍ୟ ପ୍ରୋସେସନ୍ ପାଇଁ ପରମିସନ୍ ଦିଆଯାଇବ ନାହିଁ। କିନ୍ତୁ କଳସ ଯାତ୍ରା ଇତ୍ୟାଦି ଯାହା ଅଛି, ତାକୁ ଯାହା ମିନିମମ୍ ଯେମିତି ନିରାଡ଼ମ୍ବର ଭାବେ ସମସ୍ତ ପୂଜା ପର୍ବକୁ ପାଳନ କରିଛେ, ସେଇଭଳି ସେମାନେ ପାଳନ କରିବେ। ଯେହେତୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା 41 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆହୁରି ଅଧିକା ପ୍ଲାଟୁନ୍ ଫୋର୍ସ ଆସୁଛନ୍ତି। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କିପରି ଭଦ୍ରକ ସହରରେ ସଦ୍ଭାବନା ଆଉ ଆଇନ ଶୃଙ୍ଖଳା ବଜାୟ ରହିବ।